ଅକ୍ସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମିର୍ଜାପୁର ସାପ୍ତାହିକ ବଜାର ପ୍ରାଙ୍ଗଣରେ ମା ହାଟ ଗୋସିଆଣୀଙ୍କ ପଞ୍ଚାୟତ ସ୍ତରୀୟ ମଣ୍ଡେଇ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଯାତ୍ରାଟି ଖୁଣ୍ଟିଆ, ମିର୍ଜାପୁର, ବାରବଖରା, ପିପଳପଡ଼ା, ବନ୍ଧପଡ଼ା, ଶରଧାପୁର, ତେନ୍ତୁଲିପଡ଼ା କଲୋନୀର ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଶରଧାପୁର ଗ୍ରାମଦେବୀ, ପିପଳପଡ଼ା ଗ୍ରାମଦେବୀ ଏବଂ ଖୁଣ୍ଟିଆ ଗ୍ରାମଦେବୀ ମଣ୍ଡେଇ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପ୍ରଥମତଃ ମାଟିଗୁଡ଼ିରେ ପୂଜାରୀ ଶ୍ରୀ ଶୋଭାରାମ ପୂଜାର୍ଚ୍ଚନା ବିଧିବଦ୍ଧ ଭାବରେ ଆରମ୍ଭ କରି ଦେବୀଙ୍କ ଦୋଳା ଝୁଲଣା କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ବଜାର ପ୍ରାଙ୍ଗଣ ପରିକ୍ରମା ପୂର୍ବକ ପୂଜା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ମନୋରଞ୍ଜନ ସକାଶେ ନାଟକ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ବଜାର କମିଟି ସଭାପତି ବିଷ୍ଣୁପ୍ରସାଦ ସୁନାନୀ, ଉଦ୍ଧବ ମେହେର, ଧର୍ମବ୍ରତ ପଣ୍ଡା, ପଦ୍ମବାନ ହାତୀ, ମାଧବ ନାଗ, ନେତ୍ର ଧରୁଆ, ରମେଶ ମେହେର, ଟଙ୍କଧର ଧରୁଆ, ଅମିନ ରଣା, ତ୍ରିଲୋକ ସିଂ, ଦେବେନ୍ଦ୍ର ଧରୁଆ, ବଳରାମ ନାୟକ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଧର୍ମଗଡ଼ରୁ ପଦ୍ମବାନ ବେମାଲଙ୍କ ରିପୋର୍ଟ, କୋଶଲ ଟିଭି।